ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ପ୍ରଥମ ବିଶ୍ୱ ଓଡ଼ିଆଭାଷାସମ୍ମିଳନୀ ଇତିହାସ ସୃଷ୍ଟି କରିଛି। ଏଥିରେ ଛାତ୍ରଛାତ୍ରୀ, ଯୁବକ ସମାଜ, ଲେଖକ, ଗବେଷକ, ପ୍ରତ୍ୟେକ ଓଡ଼ିଆ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ। ଆମ ଭାଷା ଇତିହାସରେ ଏହି ସମ୍ମିଳନୀ ସବୁଦିନ ପାଇଁ ଏକ ଲ୍ୟାଣ୍ଡମାର୍କ ହୋଇ ରହିବ। ପ୍ରତି 5 ବର୍ଷରେ ଥରେ ଏହି ଭାଷା ସମ୍ମିଳନୀର ଆୟୋଜନ କରାଯିବ। ଭାଷା ପାଇଁ ଆମେ ସମସ୍ତେ ପୁଣି ଏକାଠି ହେବେ। ଏଇ 3 ଦିନ ମଧ୍ୟରେ ଆମେ ଭାଷାର ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଛି। ଖୁବ୍ ଭଲ ଭଲ ପ୍ରସ୍ତାବ ମଧ୍ୟ ଆସିଛି। ବର୍ତ୍ତମାନ ବିଧାନସଭା ଚାଲିଛି, ତେଣୁ ଭାଷା ସମ୍ପର୍କରେ ଆମର ନିଷ୍ପତ୍ତି ମୁଁ ବିଧାନସଭାରେ ଘୋଷଣା କରିବି। ଯୁଗ ଯୁଗ ଧରି ଓଡ଼ିଆଭାଷା ଆମର ଓଡ଼ିଆ ଜାତିର ପରିଚୟକୁ ଆଗକୁ ନେଇଛି। ଆସନ୍ତୁ ଆମେ ସମସ୍ତେ ଆଜି ସଂକଳ୍ପ ନେବା, ଓଡ଼ିଆରେ ନୂଆ ନୂଆ ଶବ୍ଦ ସୃଷ୍ଟି କରିବା। ଆମେ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିବା। ସାଇଣ୍ଟିଫିକ୍ ଇନୋଭେସନ୍, ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ଓ କମ୍ପ୍ୟୁଟର ଲାଙ୍ଗୁଏଜରେ ଭାଷା ହେଉଛି ବଡ଼ ଆହ୍ୱାନ। ତେଣୁ ଓଡ଼ିଆଭାଷାକୁ ଏଥିରେ ଇଣ୍ଟିଗ୍ରେଟ୍ କରିବାକୁ ହେବ। ମୁଁ ଆଶା କରୁଛି ଓଡ଼ିଆଭାଷା ଆମ ଯୁବ ପିଢ଼ିର ଭାଷା ହେବ। ଆମେ ଆମ ଭାଷାର ଗୌରବକୁ ଅନୁଭବ କଲେ ଏହା ନିଶ୍ଚୟ ଆଗକୁ ଯିବ। ସମ୍ମିଳନୀ ଅବସରରେ ଆୟୋଜିତ ମ୍ୟୁଜିୟମ ସମସ୍ତଙ୍କ ମନକୁ ଛୁଇଁଛି। ଲୋକଙ୍କ ଅନୁରୋଧରେ ଏହାର ସମୟକୁ ଆଉ 3 ଦିନ ବୃଦ୍ଧି କରାଗଲା ବୋଲି ମୁଁ ଘୋଷଣା କରୁଛି। ଆଜି ପୁରସ୍କାର ପାଇଥିବା ସବୁ ପ୍ରତିଭାମାନଙ୍କୁ ମୋର ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ।